So dear friends and students, this is your Parmeshwar sir. ତ ଆଜି ଆମେ ଆଉ ଗୋଟେ ସୁନ୍ଦର ଜାଗାକୁ ଆସିଛୁ। ସେଠି ଆମର ମାନେ ଭାଇ ଅଛନ୍ତି ଜଣେ, ତାଙ୍କ ବାପା ବି ଅଛନ୍ତି। ମାଛ ଜୀବିକା ମାନେ କରିକି ସେମାନେ ପେଟ ପୋଷନ୍ତି। ଆଉ ଏଇ ଯେଉଁ ନଈଟା ଦେଖୁଛନ୍ତି, ହଂସୁଆ ନଈ, ସେଇଥିରେ ସେମାନଙ୍କର ସବୁଦିନ ମାନେ ଜୀବନ ବିତୁଛି। ସେଇଥିରେ ସେମାନେ କାମ କରନ୍ତି ଆଉ ବାହାରେ ନେଇ ମାଛ ସବୁ ସପ୍ଲାଏ କରନ୍ତି। ତ ଇଏ ମାନେ ଛୋଟ ଜାଗାଟେ, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ସେଥିପାଇଁ ଏ ଜାଗାକୁ ଆସିଲୁ ଭାଇଙ୍କ ସହିତ ଟିକେ ମିଟ୍ କରିବା ପାଇଁ। ବର୍ତ୍ତମାନ ଭାଇଙ୍କ ପାଖକୁ ଯାଉଛି, ସେ କିଛି ତାଙ୍କର ଯେଉଁ ଜୀବିକା ବିଷୟରେ ଟିକେ କିଛି କହିବେ। ପପୁ ଭାଇ ମୋର ଏଇଠି ବସିଛି, ଅପେକ୍ଷା କରିଛି ଏଠି। ଦେଖିପାରୁଥିବେ ଭାଇମାନେ, ଭଉଣୀମାନେ, ଯେଉଁମାନେ ବି ଦେଖୁଛନ୍ତି, ମୋ ହିସାବରେ ଟିକେ ଦେଖିଥାନ୍ତୁ। ଆଉ ମାଛ ଜୀବିକା ସେମାନଙ୍କର ମୁଖ୍ୟ ଜିନିଷ, ଯେଉଁଟାକି ସେ ଛୋଟବେଳୁ କରି ଆସିଛନ୍ତି। ତାଙ୍କୁ ଆମେ ଟିକେ କିଛି ପଚାରିବା, ସେ କହିବେ। ମାଛ ଆଗେ ଟିକେ ଦେଖିଦିଅନ୍ତୁ।
ଦେଖିଲେ କ'ଣ ହବ? ଆମର ତ ଦଉନି ପଇସା ଆଉ ଇଏ ସରକାର ଦଉନି।
କିଏ ଦଉନି ପଇସା? ସରକାର ତମକୁ ପଇସା କ'ଣ ପାଇଁ ଦେବେ?
କୋଉ ପାଇଁ? ଏଟା ବା ଆମର ଇଏରେ ଅଛି ବା, ଆମେ ଦଉନୁ କି?
ମାନେ ଯେଉଁ ଟ୍ୟାକ୍ସ ଦେଉଛନ୍ତି।
ଆମେ ଟ୍ୟାକ୍ସ ଦଉଛୁ।
ଆଚ୍ଛା, କେତେ ଟଙ୍କା ଦଉଛନ୍ତି?
ଟ୍ୟାକ୍ସ ଦବା ପରେ ଏଇ ଯେ ଜାଲ ଡିଙ୍ଗି ଆମକୁ ଦଉନି ପଇସା। ଆଉ ତମର ଯେ ଜିନିଷଟା ତମକୁ କରୁଛ, ତମର ଜାଲ ଡିଙ୍ଗି ନାହିଁ। ତମକୁ ଦେଇ ଦଉଛୁ ପଇସା ଘୁଷ ଦେଇକି।
ଓହୋ।
Marine card.
Marine.
ଆଚ୍ଛା, ଏଇ ବର୍ତ୍ତମାନ ଦେଖିବେ ଚୁଙ୍ଗୁଡ଼ି, ବହୁତ ଫ୍ରେଶ୍ ଫ୍ରେଶ୍ ଚୁଙ୍ଗୁଡ଼ି ରିସେଣ୍ଟଲି ଆସିଲା। ଅପେକ୍ଷା କରିଥିଲି, ଦେଖିବା କ'ଣ କେମିତି ମାଛ ଆସୁଛି। ଆଜି ମାଛ ପରିମାଣ ଟିକେ କମ୍ ଅଛି। ଆଉ ପାଖାପାଖି ସବୁଦିନ କେତେ ଭଳିଆ ମାଛ ପଳେଇ ଆସେ ଭାଇ? ମାଛ ପାଖାପାଖି କେତେ ମାନେ?
ପଡ଼ିଆ ମୁଣ୍ଡ ପଡ଼ିଯାଇଛି, ଏখানে ବନ୍ଦ ଆଉ।
ଆଉ
5 ଦିନ ବନ୍ଦ, 10 ଦିନ ବସିବ ଆଉ।
ମାନେ ଆଭରେଜ କେତେ ଭଳିଆ ପଡ଼େ? ମାନେ ସବୁଦିନ ଯେତେବେଳେ ଭଲ ସମୟ ଗୋଟେ ପଡ଼େ ବା ଟାଇମ୍
ଉଠିଆ ମୁଣ୍ଡ 5 କିଲୋ, 10 କିଲୋ ଏଇଭଳିଆ।
5 କିଲୋ, 10 କିଲୋ। ଇଏ ଯେତିକି ପଡ଼ିଛି, ଇଏ କେତେ ହେବ କେଜି?
ଇଏ 3 କିଲୋ ଖଣ୍ଡ।
3 କିଲୋ ଖଣ୍ଡ ହବ। ଆଉ
3 କିଲୋ, 2 କିଲୋ ଖଣ୍ଡ ହବ ଆଉ।
ଭାଇ, ଯାଆନ୍ତି ଆପଣ ଯେଉଁ ଏଇ ଏତିକି ନଦୀ ଭିତରେ ନା ଆଉ ସାଡ଼ୁ ସମୁଦ୍ର ଫମୁଦ୍ର ଆଡ଼ୁ ଯାଆନ୍ତି?
ସମୁଦ୍ର ଯାଆନ୍ତି।
ଭାଇ?
ସବୁଆଡ଼େ।
ଭୟ ଲାଗୁଛି ନା କ'ଣ?
ସମୁଦ୍ର ଯାଉନି, ସମୁଦ୍ର ଆମର ନାଇଁ। ଏଇ ସମୁଦ୍ର କୋଉଠି ଯିବ ମାଛ?
ଛୋଟ ଡିଙ୍ଗି ଆଉ।
ଛୋଟ ଡିଙ୍ଗି। ଆଉ ଏଇ ଯେଉଁ ଆମର ଏଇ ମାନେ ନଈରେ ଯେକୌଣସି ଜାଗାରେ ଆପଣ ଜାଲ ପକାଇ ପାରିବେ ନା କିଛି ଲିମିଟେଡ଼ ଜାଗା ଅଛି?
ତାଙ୍କ ଭାଗ ମାପ ଅଛି ଆଉ।
ଆପଣଙ୍କର ଲିମିଟ୍ କେତେ? ମାନେ ଏଇଠୁ କେତେ ବାଟ ଯାଇପାରିବେ?
ଏଠି ହେଇଛି ମଙ୍ଗଳା।
କୋଉଠି?
ମଙ୍ଗଳା।
ଏଇ ଯେଉଁ ଆମର ମାଟିଆ ମଙ୍ଗଳା।
ଆଚ୍ଛା, ଗୋଟେ ଡେଟ୍।
ସେତିକି ବାଟ ଲିମିଟ୍ ଅଛି। ଏପଟକୁ?
ଏପଟକୁ ହେଉଛି ଯେ ସମୁଦ୍ର ମୁହାଣ।
ଏପଟରେ ହେଲେ ଆମର ସମୁଦ୍ର ମୁହାଣକୁ ଏଇ ଯେଉଁ ପଟରେ ନଈଟା ଲାଗିଛି, ଏଇଟା ଦେଖିପାରୁଥିବେ, ଏଇ ଯେଉଁ ନଈଟା ଲାଗିଛି ବର୍ତ୍ତମାନ, ସେଇଟା ଲାଗିଛି ସମୁଦ୍ର ମୁହାଣକୁ। ଆଉ ଏପଟେ ଯେଉଁ ନଈଟାର ଡିରେକ୍ସନ୍ ଅଛି, ସେଇଟା ବହୁତ ବାଟ ଲମ୍ବିଛି। ବାକି ମାନେ ଲିମିଟେସନ୍ ଯେତିକି ରହିଛି ଭାଇଙ୍କର ମାନେ ଫିସିଂ କରିବା ପାଇଁ, ସେଇଟା ହେଉଛି ଆମର ମାଟିଆ ମଙ୍ଗଳା। ସେଇଟା ବି ମଧ୍ୟ ଆମେ କେତେବେଳେ ଫ୍ରି ହେଲେ ପପୁର ମୋର ମାଟିଆ ମଙ୍ଗଳା ଯିବା ପାଇଁ ମଧ୍ୟ ବହୁତ ଇଚ୍ଛା ଥିଲା। ସେଇଠି ଯାଇକି ଦେଖେଇଦେବି ସେଇ ଲୋକେସନ୍ ପର୍ଯ୍ୟନ୍ତ। ଲାଷ୍ଟ ଭାଇଙ୍କର ସେତିକି ବାଟରେ ଲିମିଟେସନ୍ ଅଛି, ସେତିକି ବାଟରେ ସେ ମାଛ ଧରିପାରିବେ, ସାଡ଼ୁକୁ ଆଉ ଧରିପାରିବେନି। ଇଏ ଆପଣଙ୍କର ମାନେ କ'ଣ ଡାଇରେକ୍ଟ ଗଭର୍ଣ୍ଣମେଣ୍ଟଠୁ କାଟିଛନ୍ତି ନା କାହା ଅଣ୍ଡରରେ ଆଣିଛନ୍ତି ଏଇ ଜାଗାଟା?
ଏଟା ଗଭର୍ଣ୍ଣମେଣ୍ଟ ନୁହେଁ।
ଗଭର୍ଣ୍ଣମେଣ୍ଟ ନୁହଁ?
ଗଭର୍ଣ୍ଣମେଣ୍ଟ କତ ସେମାନେ ଆଣୁଛନ୍ତି।
ଆଚ୍ଛା, କିଏ ୟାକୁ ଆଣିଛନ୍ତି କିଏ?
ଗୋଖା ମାନେ ଆଣୁଛନ୍ତି।
ମାନେ ଏବେ କାହାର ଅଛି?
ଏବେ ସରକାର କତିରେ ଅଛି ନା ଆଉ।
ଏ ଯେଉଁ ଫଗୁଆଇ ନା କ'ଣ ତାଙ୍କ?
ହଁ।
ହଁ।
ସେ ଦେଇଛି।
ସେ ଦେଇଛନ୍ତି। ତାଙ୍କୁ ଶୁଣିବା ପାଇଥିଲେ, କାହିଁକିନା ସେଠି ଆଉ ଜଣେ ଫିସିଂ କରୁଛନ୍ତି, ସିଏ ବି କହୁଥିଲେ କି ମାନେ ଫଗୁଆ ନେଇଯାଇଛି, ତା ଲିଜ୍ ନେଇଯାଇଛି, ଆଉ ସିଏ ତାଙ୍କର ଯାହାକୁ ଦେବା କଥା ଦେଉଛନ୍ତି। ଆଉ ଆପଣ ଫଗୁଆକୁ ଦେଲେ କେତେ ମାନେ ଦେଉଛନ୍ତି, ବର୍ଷକୁ ନା ମାସକୁ, କ'ଣ କେମିତି ଦିଅନ୍ତି?
ବର୍ଷ।
ବର୍ଷକୁ କେତେ?
ବର୍ଷକୁ 15,000 ଟଙ୍କା।
ବର୍ଷକୁ 15,000। ସିଏ ତାର ଏକାଥରେ ଲିଜ୍ କରିକି କେତେ 2 ଲକ୍ଷ ଟଙ୍କା ଆଣିଛି?
ସିଏ କେତେ ଆଣିଥିବ ସିଆଡ଼ୁ।
ଆଣିଥିବ। ହଁ, ଆଚ୍ଛା। ଭାଇ ଖାଲି ହସୁଛନ୍ତି, ଭାଇଙ୍କୁ ଫାଷ୍ଟ ଫାଷ୍ଟ ନୂଆ ନୂଆ ଲାଗୁଛି। ଆଉ ଭାଇ, କ'ଣ ମାନେ କେବେ ଆଗକୁ ଆସିନାହାନ୍ତି ବୋଧେ କ୍ୟାମେରା ଆଗକୁ? ଆଁ, ମାନେ ଭୟ ଲାଗେ ନା ଖରାପ ଲାଗେ ନା କ'ଣ ଲାଗେ?
ଭୟ ଲାଗେ।
ଫେମସ୍ ହେବା ପାଇଁ କିଏ କେତେ କ'ଣ କରୁଛନ୍ତି। ଆପଣ ମାଛ ଧରୁଛନ୍ତି, ମାନେ ଗୋଟେ ଯାହା ହଉ ଖାଦ୍ୟ ଯୋଗାଉଛନ୍ତି କେତେ ଲୋକଙ୍କୁ।
ଫେମସ୍ ଜିନିଷ ସେ ଫେମସ୍ କେତେବେଳେ କ'ଣ ହେଇଯିବ କହିହବ ନା।
ଆଚ୍ଛା, ଫେମସ୍ ହେଲେ ତ ଭଲ, ଆପଣ ପଇସା ପତ୍ର ମିଳିବ।
ମିଳୁଛି, ଧରି ନେଇଯିବ।
ଧରି ନେଇଯିବେ, ଆଉ ଧରି ନେଇଯିବେ। ଏମିତି କେତେ ଲୋକ ବେପାର କରୁଛନ୍ତି ସମସ୍ତେ। ଆପଣ ତ ଲିଗାଲି। ଆଁ, ବର୍ତ୍ତମାନ ନଈ ଭିତରେ ଦେଖିପାରୁଥିବେ ଗୋଟେ ଡିଙ୍ଗି ଯାଉଛି ଏମିତି। ଏଠି ସାଧାରଣତଃ ଆମର ସେପଟରେ ଗୋଟେ ପଡ଼ା ଅଛି, ତାକୁ ଡିଆପାରି କହନ୍ତି। ସେଠିକାର ଲୋକ ପ୍ରାୟ ଅଧିକାଂଶ ଏଇ ମତ୍ସ୍ୟଜୀବୀ ମାନେ, ଆଉ ସେମାନେ ଏଇଥିରେ ହିଁ ଜୀବିକା ନିର୍ବାହ କରନ୍ତି। ଆଉ ଆପଣମାନେ କେତେବେଳେ ଆସନ୍ତୁ ଆମ ରାଜନଗର ବ୍ଲକ, ଏଇଟା ରାଜନଗର ପୋଲଟା ବି ଏଇଠୁ ହାଲକା ଫୁଲକା ସେ ଦେଖାଉଥିବ। ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି ରାଜନଗର ବ୍ଲକରେ। ଯଦି ଆପଣ କେବେ ବି ଆସନ୍ତି ଏ ଏରିଆକୁ, ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଆଉ ରାଜନଗର ବ୍ଲକ, ତାହେଲେ ଏ ଏରିଆରେ ବହୁତ ସାରା ସୁନ୍ଦର ସୁନ୍ଦର ଜାଗା ଅଛି, ନିହାତି ଭାବରେ ଆପଣ ବୁଲି ଯାଇପାରିବେ। ତ thank you so much. ଯାହା ଭାଇଙ୍କ ସହିତ ଆମେ ମିଶିଲୁ। ମୋ ସାଙ୍ଗେ ଖରାପ ହେଉଛନ୍ତି କି?
ନା।